ରାମ ଜାଣିଲେ ଆଜି ଅସଲ ସତ ଚିକିଙ୍କ ବିଷୟରେ। ଚିକିଙ୍କ ମଥାରେ ସିନ୍ଦୁର ଦେଖି କହିଲେ, ଇଏ ହିଁ ଚିକି, ଦୁର୍ଗା ନୁହେଁ। କ'ଣ ପାଇଁ ମୋତେ ମିଛ କହୁଛ? ଆଉ ଯେତେବେଳେ ଆସିକି ଦୁର୍ଗା ପହଞ୍ଚି ଯାଇଛନ୍ତି ତାଙ୍କ ମମ୍ଙ୍କ ଯଶୋଦାଙ୍କ ସହିତ, ସେହି ସମୟରେ ଆସିକି ପହଞ୍ଚିଛନ୍ତି ରାମ ଆଉ କହୁଛନ୍ତି, ତୁମେ ତ ଏଠାରେ ନଥିଲ, ମନ୍ଦିର ଯାଇଥିଲ। ଚିକି କହୁଛନ୍ତି, ମନ୍ଦିର କ'ଣ ପାଇଁ ଯିବୁ? ତାଙ୍କ ମା ବି କହୁଛନ୍ତି, କ'ଣ ପାଇଁ ଯିବୁ? ତାପରେ ତୁମେ ବୋଧେ ଭୁଲି ଯାଉଛ, ଆଜି ନବରାତ୍ରି ଚାଲିଛି, ନବରାତ୍ରି ମୋ ଝିଅ କରେନା। ତାପରେ ଚିକି କହୁଛନ୍ତି ଯେ ମୁଁ ହେଉଛି ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରେ ନା, ବ୍ରତ ପାଳନ କରେ ନାହିଁ ମୁଁ। ତାପରେ ଏ କଥାକୁ ଶୁଣି ରାମ କହୁଛନ୍ତି, ତାହେଲେ ତୁମର ଏ ମିରର ପାଖରେ ସିନ୍ଦୁର କ'ଣ ପାଇଁ? ତୁମ ମମ୍ ତ ବି ସିନ୍ଦୁର ଲଗାଉନାହାନ୍ତି ନା ତୁମେ ବି ସିନ୍ଦୁର ଲଗାଉନ, ତାହେଲେ ଏ ସିନ୍ଦୁର କ'ଣ ପାଇଁ? ଏ କଥା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯଶୋଦା ଆଉ ଚିକି। ତାପରେ ଯେତେବେଳେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଚିକି ସେଠାରୁ ଚାଲିଯିବା ସମୟରେ ତାଙ୍କୁ ଟାଣି ଆଣୁଛନ୍ତି ରାମ, କହୁଛନ୍ତି, ତୁମେ ମୋ ଚିକି ନା? କ'ଣ ପାଇଁ ତୁମେ ମୋତେ ମିଛ କହୁଛ? ତୁମେ ସତ କହିଦିଅ। ମୁଁ ମୋ ଉପରେ ତୁମେ ରାଗିଛ ବୋଲି ଏମିତି କହୁଛ ନା? ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକି କ'ଣ ଇମୋସନାଲ୍ ହୋଇ ରାମଙ୍କ ଆଗରେ ସବୁ ସତ ମାନିଯିବେ ନା ଯଶୋଦା ତାଙ୍କୁ ଅଟକେଇବେ? ଏପଟରେ ଯେତେବେଳେ ମନ୍ଦିରକୁ ଆସିଛନ୍ତି, ପୁରା ପାଗଳ ରକମ ହେଇଛନ୍ତି ରାମ ଆଉ ଖୋଜୁଛନ୍ତି ଦୁର୍ଗାଙ୍କୁ। ଦୁର୍ଗାଙ୍କ କବାଟ ଖୋଲିକି ଯେତେବେଳେ ଭାଙ୍ଗି ଦେଇଛନ୍ତି ଆଉ ଭାଙ୍ଗିକି ଆସିକି ରୁମ୍କୁ ପହଞ୍ଚିଛନ୍ତି, ରୁମ୍ରେ ଦେଖିଛନ୍ତି ସିନ୍ଦୁର। ସିନ୍ଦୁର ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହୁଛନ୍ତି, ଦୁର୍ଗା ତାହେଲେ ଖାଇବା ବି ଅଛି, କାରଣ ଦୁର୍ଗା ଆଜି ନବରାତ୍ରି କରିଛନ୍ତି, ଯାହାକି ଖାଦ୍ୟ ଖାଇନାହାନ୍ତି ଆଉ ସିନ୍ଦୁର ବି ମଥାରେ ପିନ୍ଧି ସେ ମନ୍ଦିରକୁ ଯାଇଛନ୍ତି। ମନ୍ଦିରକୁ ଆସିକି ଦେଖିଲା ବେଳକୁ ଏପଟରେ ଯେତେବେଳେ ତାଙ୍କ ଶାଢ଼ୀ କାନିରେ ନିଆଁ ଲାଗିଯାଇଛି ପଣତରେ, ପଣତରୁ ନିଆଁ ଲିଭେଇବା ପାଇଁ ଦେବୀ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି ଜେଜେମା ନ ଜାଣିକି। ଆଉ ସେଇ ସମୟରେ ରାମ ଆସିକି ପାଣି ଢାଳି ଦେଉଛନ୍ତି ଆଉ ଚିକିଙ୍କି ରକ୍ଷା କରୁଛନ୍ତି। ରୁହି ଜାଣିସାରିଛନ୍ତି ଯେ ପ୍ରକୃତରେ ଅସଲ ଚିକି ହିଁ ଦୁର୍ଗା ବୋଲି, ଆଉ ତାଙ୍କୁ ସେ ବହୁତ ବିପଦରେ ପକାଇବା ପାଇଁ ଶାଢ଼ୀ କାନିରେ ନିଆଁ ଲଗାଇ ଦେଇଛନ୍ତି। କହୁଛନ୍ତି, ତୁ ଯେତେ ମିଛ କହିଲେ ଦୁର୍ଗା, ମୁଁ ଜାଣିସାରିଲିଣି ତୁ ହିଁ ଚିକି ବୋଲି, ଆଉ ତୁ ଏଠି ନାଟକ କରିବୁ। କିନ୍ତୁ ସୁଗନ୍ଧା ମା ଯେତେବେଳେ ଯାଉଛନ୍ତି ପୂଜା ସ୍ଥାନକୁ, ସେଇ ସମୟରେ କହୁଛନ୍ତି, ମୋ ଝିଅ ଥିଲେ ମୋତେ କେତେ ଜୋର ଆଜି ସୁନ୍ଦର ଭାବେ ସଜେଇ ଦେଇଥାନ୍ତା। ଏମିତି କହିକି ଯେତେବେଳେ ଝୁଣ୍ଟି ପଡ଼ୁଛନ୍ତି, ସେଇ ସମୟରେ ଚିକି ଧରି ନେଉଛନ୍ତି ମା କହିକି। ଆଉ ତାପରେ ଯେତେବେଳେ କହୁଛନ୍ତି ଚିକି କହିଲା ବେଳକୁ ସୁଗନ୍ଧା ଇଗ୍ନୋର କରିକି ସେଠାରୁ ଚିକି ପଳେଇ ଯାଉଛନ୍ତି ଆଉ କହୁଛନ୍ତି, ମୋତେ ତ ମା ଆଜି ଚିହ୍ନି ଦେଇଥାନ୍ତେ। ଏପଟରେ ଯେତେବେଳେ ଫୁଲ ତୋଳୁଛନ୍ତି, ସେଇ ସମୟରେ ରାମ ଆସିକି ପହଞ୍ଚି ଯାଉଛନ୍ତି। କହୁଛନ୍ତି, ତୁମେ କ'ଣ ପର୍ସନାଲ କହିବାକୁ ଚାହୁଁଛି ମୋ କଥାକୁ? ଆପଣଙ୍କ ସ୍ତ୍ରୀ କ'ଣ ପ୍ରଥମ ସ୍ତ୍ରୀ ମରିଯାଇଛନ୍ତି ନ୍ୟାଚୁରାଲ ନା ପ୍ରି ପ୍ଲାନ୍? ସେଇ ସମୟରେ ରାମ କହୁଛନ୍ତି, ମୁଁ ତୁମ ଆଖିରେ ମୋ ବିବାହର ପ୍ରୋବ୍ଲେମ୍ ଦେଖିପାରୁଛି, ତୁମ ଆଖିରେ ମୋ ଦୁଃଖ ଦେଖିପାରୁଛି।